ଦାମୀ କାରରେ ବ୍ରାଉନ ସୁଗାର ଚାଲାଣ ବେଳେ ଧରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ୬୦ ଲକ୍ଷ ଟଙ୍କାର ବ୍ରାଉନ ସୁଗାର ସହିତ ଲେଡି ଡନ୍କୁ ଧରିଛି ପୋଲିସ। ଲେଡି ଡନ୍ ସହିତ ଅନ୍ୟ ୨ ଜଣ ଗିରଫ ହୋଇଛନ୍ତି, ଯେଉଁମାନେ ତାଙ୍କର କାରକେଡକୁ ଏସ୍କର୍ଟ କରି ଅନ୍ୟ ଏକ କାରରେ ଯାଉଥିଲେ। ସେମାନଙ୍କ ନିକଟରୁ ଜବତ ହୋଇଛି ୫,୧୦,୦୦୦ ଟଙ୍କା ସହିତ ବିଭିନ୍ନ ପ୍ରକାରର ଗହଣା ଗାଣ୍ଠି।
ବ୍ରାଉନ ସୁଗାର ବେପାରରେ ଲେଡି ଡନ୍। ଧଳା ଜହର ବେପାରର ମଙ୍ଗ ଧରିଛନ୍ତି ମହିଳା। ଦାମୀ କାରକୁ ଫଲୋ କରି ଧରିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଜବତ ହୋଇଛି ୬୦ ଲକ୍ଷ ଟଙ୍କାର ବ୍ରାଉନ ସୁଗାର। ଲେଡି ଡନ୍ ସହ ୨ ସହଯୋଗୀ ଗିରଫ। ନଜର ପକାନ୍ତୁ ମୁହଁ ଢଙ୍କା ଅବସ୍ଥାରେ ଛିଡ଼ା ହୋଇଥିବା ଏହି ୩ ଜଣଙ୍କ ଉପରେ। ମୁହଁରେ ଧଳା ଟର୍କିସ୍ ଢାଙ୍କିଥିବା ମହିଳା ହିଁ ଧଳା ଜହର କାରବାରର ମାଷ୍ଟର ମାଇଣ୍ଡ। ଅନ୍ୟ ୨ ଜଣ ତାଙ୍କ ସହଯୋଗୀ। ଏହି ଲେଡି ଡନ୍ ହେଉଛନ୍ତି ଅନୀତା ପରମଗୁରୁ, ଯିଏ ନିଜ କାରରେ ନେଉଥିଲେ ୫୫୭ ଗ୍ରାମ ବ୍ରାଉନ ସୁଗାର। ତାଙ୍କ କାରକୁ ଏସ୍କର୍ଟ କରି ଯାଉଥିଲେ ନିମାପଡ଼ା ଅଞ୍ଚଳର ରାଜେନ୍ଦ୍ର ସାହୁ ଏବଂ ଶିବପ୍ରସାଦ ଦାସ। ଏମାନଙ୍କ ନିକଟରୁ ଜବତ ହୋଇଛି ୫,୧୦,୦୦୦ ଟଙ୍କା ସହ ସୁନା ଅଳଙ୍କାର।
ଆଜି ଆମେ ଆକ୍ୟୁଜ୍ଡ ମାନଙ୍କୁ ପ୍ରଡ୍ୟୁସ୍ କରୁଛୁ। କାଲି ଯାହା ପାଖରେ ଆମେ 555 ଗ୍ରାମ ବ୍ରାଉନ ସୁଗର ଜବତ କରିଛୁ, ଯାହାର ବାଜାର କିମତ ମିନିମମ୍ 60 ଲାଖ ହେବ। ଜଟନୀ ଏରିଆରେ ତାଙ୍କ ମୁଭମେଣ୍ଟ ଉପରେ କିଛି ଦିନ ତଳେ ନଜର ରଖ 3 ଜଣ ଆକ୍ୟୁଜ୍ଡ ମାନଙ୍କୁ ଏଠି ଇଣ୍ଟରସେପ୍ଟ କରାହେଇଛି, ଧରାହେଇଛି, ଯାହାର ପଜେସନରେ 555 ଗ୍ରାମ ବ୍ରାଉନ ସୁଗର ଜବତ ହେଇଛି। 3 ଜଣ ଆକ୍ୟୁଜ୍ଡ ପର୍ସନ ଆରେଷ୍ଟ ହେଇଛନ୍ତି।
ତେବେ କିଏ ସେ ଲେଡି ଡନ୍ ଅନୀତା ପରମଗୁରୁ? କେତେ ଦିନ ହେଲା ଚଳାଇଥିଲେ ବ୍ରାଉନ ସୁଗାର ବେପାର? କେଉଁଠୁ ଆଣୁଥିଲେ ମାଲ? କାହାକୁ ସବୁ ଲଗାଉଥିଲେ? ସେ ସବୁର ଖୋଲତାଡ଼ ଚଳାଇଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ପୋଲିସର ସୂଚନା ଅନୁଯାୟୀ ଖୋର୍ଦ୍ଧା ଜେମାଦେଇପୁରରେ ଦୀର୍ଘ ଦିନ ହେଲା ବ୍ରାଉନ ସୁଗାର କାରବାର ଚଳାଇ ଆସିଥିଲେ ଅନୀତା ପରମଗୁରୁ। ଖୋର୍ଦ୍ଧା ସହ ୬ ଜିଲ୍ଲାରେ ଚଳାଇଥିଲେ କାରବାର। ଅନୀତାଙ୍କ ଜେମାଦେଇପୁର ଘର ସର୍ଚ୍ଚ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଘରୁ ଜବତ ହୋଇଛି ସୁନା ଗହଣା। ତେବେ ଏହି କାରବାରରେ ଅନ୍ୟ କେଉଁମାନେ ସମ୍ପୃକ୍ତ ତାହାର ତଦନ୍ତ ଚାଲିଛି।
ଆପଣମାନେ ଜାଣୁଛନ୍ତି ଆମେ ଦୁଇ ଲେଭେଲରେ ଏଟା ମାଇକ୍ରୋ ଏବଂ ମ୍ୟାକ୍ରୋ ବୋଥ ଲେଭେଲରେ ଏଟା ଚାଲୁଛି ଏ କ୍ରାକଡାଉନ୍। এই ପ୍ରକାର ସପ୍ଲାୟର ମାନଙ୍କୁ ଧରିଲା ପରେ ଯେଉଁ ସପ୍ଲାଇ ଆସୁଛି ସେଟା ହ୍ରାସ ପାଇବ ଏବଂ ଯେଉଁ ଲୋକ ୟୁଜର ଅଛନ୍ତି ଛୋଟ ଛୋଟ ଦୋକାନରେ, ଖୁଚୁରା ଦୋକାନରେ ମାନେ ନେଉଛନ୍ତି, ତାଙ୍କ ଉପରେ ବି କ୍ରାକଡାଉନ୍ ହେଇକେ ସୋ that আমার ଯୁବପିଢ଼ି ଯେଉଁଠି ନେଉଛି, ବିଶେଷ କରି ଛାତ୍ରମାନେ, ସେଇ ଜାଗାରେ ବି ଏଟା ପୁରା ୱାଇପ୍ ଆଉଟ୍ କରାଯାଇପାରିବ।
ଖୋର୍ଦ୍ଧାର ଲେଡି ଡନ୍ ଅନୀତା ଚଳାଇଥିଲା ବ୍ରାଉନ ସୁଗାର ବେପାର। ଏଇଭଳି ଦାମୀ ଗାଡ଼ିରେ ସେ ବ୍ରାଉନ ସୁଗାର ବାଲେଶ୍ୱର ଏବଂ ଜଳେଶ୍ୱର ସହିତ ପଶ୍ଚିମବଙ୍ଗରୁ ଆଣି ବେପାର ପ୍ରାୟ ୫ଟି ଜିଲ୍ଲାରେ ସେ କାୟା ବିସ୍ତାର କରିଥିଲା। ଏବେ ଯେତେବେଳେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ପଞ୍ଝାରେ ପଡ଼ିଛି, ତା ନିକଟରୁ ଗାଡ଼ି, ସୁନା ଗହଣା, ଟଙ୍କା ଏବଂ ୫୫୬ ଗ୍ରାମ ବ୍ରାଉନ ସୁଗାର ଜବତ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।